କାନ୍ଦୁଥିଲେ ଭକ୍ତ, ଉଭେଇଗଲା ଅମରନାଥଙ୍କ ଶିବଲିଙ୍ଗ। ସକାଳୁ ସକାଳୁ ଫ୍ରିଜ୍ ଖୋଲି ଦେଖିଲେ ଭକ୍ତ, ସବୁ ହୋଇଗଲେ ଆଶ୍ଚର୍ଯ୍ୟ। କହିଲେ ଭକ୍ତ, ଆମ ଘରକୁ ଆସିଗଲେ ଭଗବାନ ଅମରନାଥ।
अमरनाथ की गुफा में बर्फ हो चुकी है, हमारे फ्रिज में प्रकट हो चुके हैं भोलेनाथ जी।
ଲୋକେ କହିଲେ 2 ଘଣ୍ଟା ବିଦ୍ୟୁତ ଚାଲିଗଲେ ହବ ଚମତ୍କାର।
अमरनाथ की ये देखो शिव जी भगवान, पार्वती।
ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଅମରନାଥଙ୍କୁ ଦର୍ଶନ କରିବାକୁ ଦୌଡ଼ି ଯାଆନ୍ତି, କିନ୍ତୁ ଏଥର ଅମରନାଥଙ୍କ ବରଫ ଶିବଲିଙ୍ଗ ଉଭେଇ ଯାଇଛି, ଯାହାକୁ ଦେଖି ଭକ୍ତଙ୍କ ଆଖିରେ ଆସିଗଲା ଲୁହ। କେହି କେବେ ଭାବିନଥିଲେ ଏମିତି ଉଭେଇ ଯିବେ ଭଗବାନ ଅମରନାଥ। ହେଲେ ଏହି ଦୁଃଖରେ ଥିବା ଜଣେ ଭକ୍ତଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଫ୍ରିଜ୍ ଭିତରେ ଠିକ୍ ଅମରନାଥଙ୍କ ଶିବଲିଙ୍ଗ ପରି ଦେଖାଯାଉଛି, ଆଉ ଘର ଭିତରେ ଭକ୍ତମାନଙ୍କର ଲାଗିଛି ଭିଡ଼। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ଏହା ସତରେ ସମ୍ଭବ? ଅମରନାଥରୁ ଭଗବାନ କ'ଣ ଭକ୍ତଙ୍କ ଘରେ ହେଲେ ଏଭଳି ଆବିର୍ଭାବ? ହଁ ଆଜ୍ଞା, ସେପଟେ ଅମରନାଥଙ୍କ ଦୃଶ୍ୟ ଆଜି ସମସ୍ତ ଭକ୍ତଙ୍କୁ କନ୍ଦାଇ ଦେଇଛି। ଲୋକେ ଭୟରେ କହୁଛନ୍ତି, ଆଗକୁ ମାଡ଼ି ଆସୁଛି ଗୋଟିଏ ବଡ଼ ବିପଦ। ବର୍ଷ ବର୍ଷ ଧରି କେଉଁ ଯୁଗରୁ ଯେଉଁଠି ଅମରନାଥଙ୍କ ଶିବଲିଙ୍ଗ ଛିଡ଼ା ହୋଇ ରହିଥିଲା, ସେଇ ବରଫ ଶିବଲିଙ୍ଗଟି ଏବେ ତରଳି ଯାଇଛି, ଉଭେଇ ଯାଇଛନ୍ତି ଭଗବାନ, ଆଉ ଭକ୍ତ ପାଇପାରୁନାହାନ୍ତି ଆଶୀର୍ବାଦ। ସେଠାରୁ ଏମିତି ଉଭେଇ ଯିବା ପରେ ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଠିକ୍ ଏତିକି ବେଳେ ଏହି ବ୍ୟକ୍ତି ଦାବି କରିଛନ୍ତି, ଆମ ଘର ଫ୍ରିଜ୍ ଭିତରେ ଅମରନାଥ ପ୍ରକଟ ହୋଇଛନ୍ତି, ଫୁଲ ଦୀପ ଦେଇ ପୂଜାପାଠ ଚାଲିଛି।
इसमें अब भोलेनाथ प्रकट हुए हैं, देखो सब आ रहे हैं, दर्शन कर रहे हैं। ठीक, जय भोले।
ତେବେ ଉତ୍ତରପ୍ରଦେଶର ଆଗ୍ରା ସହରରୁ ଏଭଳି ଏକ ଅତି ବିଚିତ୍ର ଏବଂ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ଘରର ଫ୍ରିଜ୍ ଭିତରେ ପବିତ୍ର ଅମରନାଥ ଗୁମ୍ଫାର ବରଫ ଶିବଲିଙ୍ଗ ବା ହିମଲିଙ୍ଗ ଭଳି ଏକ ଆକୃତି ସୃଷ୍ଟି ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼ ଜମିବା ସହ ଏହି ଘର ଫ୍ରିଜ୍ ଭିତରେ ପୂଜାପାଠ ଆରମ୍ଭ ହୋଇଯାଇଛି। ତେବେ ଏଥିରେ ଏହି ବ୍ୟକ୍ତି ଜଣକ ଜଣାଇଛନ୍ତି ଯେ ଏକ ସପ୍ତାହରେ ଯେତେବେଳେ ଅମରନାଥ ଗୁମ୍ଫାରେ ପ୍ରାକୃତିକ ବରଫ ଶିବଲିଙ୍ଗ ତରଳି ସାରିଛି, ଠିକ୍ ସେତିକି ସମୟରେ ତାଙ୍କ ଫ୍ରିଜ୍ ଭିତରେ ସ୍ୱୟଂ ଭୋଳାନାଥ ପ୍ରକଟ ହୋଇଛନ୍ତି। ଏହି ଖବର ପବନ ବେଗରେ ବ୍ୟାପିଯିବା ପରେ ଶତାଧିକ ଲୋକେ ସେହି ଘରକୁ ଦର୍ଶନ ପାଇଁ ଦୌଡ଼ି ଆସୁଛନ୍ତି। ଲୋକମାନେ ଫ୍ରିଜ୍ ସାମ୍ନାରେ ଧୂପ ଦୀପ ଜାଳି ଆରତି କରୁଛନ୍ତି ଏବଂ ଟଙ୍କା ପଇସା ଏମିତି ଅର୍ପଣ କରୁଛନ୍ତି। ପୁରା ମହଲା ଏବେ ହର ହର ମହାଦେବ ଏବଂ ଜୟ ଶିବ ଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହେଉଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବଂ ସୋସିଆଲ ମିଡିଆରେ ଦୁଇଟି ଭିନ୍ନ ମତ ଦେଖିବାକୁ ମିଳିଛି। ଅଧିକାଂଶ ଭକ୍ତ ଏହାକୁ ଭଗବାନ ଶିବଙ୍କର ଏକ ସାକ୍ଷାତ ଚମତ୍କାର ଏବଂ ଆଶୀର୍ବାଦ ବୋଲି ବିଶ୍ୱାସ କରୁଥିବା ବେଳେ ଅନ୍ୟପଟେ କିଛି ଲୋକେ କହିଛନ୍ତି, ଏହାକୁ ଚମତ୍କାର ନ ଭାବି ଏକ ସାଧାରଣ ପ୍ରାକୃତିକ ବୈଜ୍ଞାନିକ ପ୍ରକ୍ରିୟା ବୋଲି କହିଛନ୍ତି। ଯଦି ସରକାର ଏବେ 2 ଘଣ୍ଟା ପାଇଁ ଲାଇନ୍ କାଟିଦେବେ, ତେବେ ଏହି ଚମତ୍କାର ଶେଷ ହୋଇଯିବ। ତେବେ ଆଉ ଜଣେ କଟାକ୍ଷ କରି କହିଛନ୍ତି, ଭାରତର ଲୋକମାନେ ଏଭଳି ଜିନିଷରେ ଖୁବ୍ ଶୀଘ୍ର ବିଶ୍ୱାସ କରିଯାଆନ୍ତି। Bureau report, Odisha Bhaskar.